ଦେଖିପାରୁଛନ୍ତି, ଏଇଠି ଆମ ଆମ୍ବଟି କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ନୂଆ ପ୍ରକାର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବ ମିଠା ବନାଇବା ପାଇଁ ମୁଁ ଏଇଠି ଗୋଟେ ଆମ୍ବର ପଲ୍ପକୁ ବାହାର କରି ନେଇଯାଇଛି। ତା ସହିତ ମୁଁ ନେଇଯାଇଛି 2 ବଡ଼ ଚାମଚର ଚିନି। ଏଠି ଆପଣ ଚିନି ସ୍ୱାଦ ଅନୁସାରେ ୟୁଜ୍ କରିବେ। ଆଉ ଗୋଟେ କପ୍ ଗରମ କ୍ଷୀରରେ ମୁଁ କିଛି କେଶରକୁ ପକାଇ ନେଇଯାଇଛି। ତାର କଲର୍ ଆସିଯିବା ସହିତ ତାର ସ୍ମେଲ୍ ବି ବହୁତ ହିଁ ଭଲ ଆସିବ। ତା ସହିତ ମୁଁ ଏଠି 2 ପ୍ୟାକେଟ୍ର ଅମୁଲ ପାଉଡ଼ର ନେଇଯାଇଛି ବା ମିଲ୍କ ପାଉଡ଼ର ନେଇଯାଇଛି। ଏଇଟା 10 ରୁପିଜ୍ ବାଲା ମିଲ୍କ ପାଉଡ଼ର ଅଛି। ଏବେ ଆମେ ଚିନିକୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେବା ଆଉ ମ୍ୟାଙ୍ଗୋର ପଲ୍ପକୁ ସେଇ ସେମ୍ ମିକ୍ସଚର ଜାର୍ରେ ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମ୍ୟାଙ୍ଗୋର ପଲ୍ପକୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ କରି ନେଇଯାଇଛି। ଏଠି ଟିକେ ବି ଆଉ ଖଦଡ଼ା ଅଂଶ ନାହିଁ। ତ ଆପଣ ବି ତାକୁ ଏଇଭଳି ହିଁ ଗ୍ରାଇଣ୍ଡ କରିବେ। ୟାକୁ ଆଉ ଛାଣିବା ବିଲକୁଲ ବି ଦରକାର ହେବନି। ତ ମୁଁ ୟାକୁ ଆଉ ଛାଣିନି, ସେମିତି ହିଁ ୟୁଜ୍ କରିଛି। ୟାକୁ ମୁଁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଯାଉଛି। ତ ଏଇ ମ୍ୟାଙ୍ଗୋ ପଲ୍ପର ପେଷ୍ଟ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି। ଆପଣ ନନଷ୍ଟିକ୍ ବାଲା କଡ଼େଇ ବି ୟୁଜ୍ କରିପାରିବେ। ଆଉ କଡ଼େଇ ଗରମ ହେଲା ପରେ ମୁଁ କେଶର ମିଶା କ୍ଷୀରକୁ ଏଇଠି ଢାଳି ଦେଉଛି। ଏଇଠି କ୍ଷୀର ହାଲକା ଫୁଟି ଆସିଲା ବେଳକୁ ମୁଁ ଏଇଠି ଗୋଟେ ଚାମଚର ରିଫାଇଣ୍ଡ ଅଏଲ୍କୁ ଦେଇଦେଲି। ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଘିଅର ଫ୍ଲେଭର ପସନ୍ଦ ନାହିଁ, ତେବେ ଆପଣ ଏମିତି ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ତାକୁ ଟିକେ ମୁଁ ଏମିତି ମିକ୍ସ କରିନେଇଯାଉଛି। ୟାକୁ ମିକ୍ସ କରିସାରିଲା ପରେ ଆମେ ଏଇଠି ପକାଇ ନେବା ଗୋଟେ ପ୍ୟାକେଟ୍ର ମିଲ୍କ ପାଉଡ଼ରକୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାକେଟ୍ର ମିଲ୍କ ପାଉଡ଼ର ପକାଇ ନେଲି। ଏଇଠି ମୁଁ ଅମୁଲକୁ ପକାଇ ସାରିକି ସ୍ପେଚୁଲା ଦ୍ୱାରା ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆପଣ ଧ୍ୟାନ ରଖିବେ ଯେମିତିକି ଏଇଠି କୌଣସି ବି ଗୋଟା ଅଂଶ ନ ରହେ। ତ ଏଇଠି ମୁଁ ମିଲ୍କ ପାଉଡ଼ରକୁ ଟିକେ ଗୋଳେଇ ନେଲି କ୍ଷୀର ସହିତ। ଅଳ୍ପ ଟିକେ ଟିକେ ଆଉ ଗୋଟା ଅଂଶ ରହିଛି, ସେଇଟା ପରେ ମିକ୍ସ ହେଇଯିବ। ତ ଏବେ ମୁଁ ଢାଳି ନେଉଛି ମ୍ୟାଙ୍ଗୋର ପଲ୍ପର ଯେଉଁ ପେଷ୍ଟକୁ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତ ଆପଣମାନେ ଏଇଠୁ ଜାଣିପାରୁଥିବେ କି ଅଳ୍ପ ଅଳ୍ପ ଗୋଟା ଅଂଶ ବି ରହିଯାଇଛି, ଆଉ ତାକୁ ଏମିତି ଭଲ ଭାବରେ ମିକ୍ସ କରିବା ଦ୍ୱାରା ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ୟାକୁ ଏମିତି ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ଯଦି ଆପଣଙ୍କର ଆଉ ମିଲ୍କ ପାଉଡ଼ର ଦରକାର ହୁଏ, ତ ଆପଣ ଆଉ ଟିକେ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ଭଲ ଭାବରେ ହାଲକା ହାଲକା ହାତରେ ପ୍ରେସ୍ କରି କରି ତାକୁ ମିକ୍ସ କରୁଛି। ଆମେ ଯେଉଁ ଗୋଟେ ପ୍ୟାକେଟ୍ର ଅମୁଲ ରଖିଥିଲେ, ତାକୁ ଆମେ ଏବେ ଅଧା ଆଡ଼୍ କରିବା। ପୁରା ଆଡ଼୍ କରୁନି ମୁଁ ଏଇଠି, ମୁଁ ତାକୁ ଅଧା ଆଡ଼୍ କରିବି ଏଇଠି। ତ ଦେଖନ୍ତୁ, ମୁଁ ଏଇଠି ଅଧା ପ୍ୟାକେଟ୍ର ଅମୁଲକୁ ଆଡ଼୍ କରିକି ତାକୁ ମିକ୍ସ କରି ନେଉଛି। ତ ସେକେଣ୍ଡରେ ଯେଉଁ ମିଲ୍କ ପାଉଡ଼ର ଆମେ ପକାଇଥିଲେ, ତାକୁ ଟିକେ ମିଶାଇବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ୟୁଜ୍ କରିଛି ଆଉ ସ୍ପୁନ୍ରେ ତାକୁ ଏମିତି ପ୍ରେସ୍ କରି କରି ମିକ୍ସ କରି ନେଇଯାଇଛି। ଆଉ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ଏ ମିଠାକୁ ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିବେ, ବିଲକୁଲ ବି ହାଇ ଷ୍ଟେଜ୍କୁ ନେବେନି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ପ୍ରେସ୍ କରି କରି ମିକ୍ସ କରି ନେଇଯାଉଛି ଆଉ ତା'ର କନସିଷ୍ଟେନ୍ସି ବି ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ୟାକୁ ଗୋଳେଇବା ବେଳେ ମୂଳରୁ ଶେଷ ଯାଏଁ ଆପଣ ହାତକୁ ବିଲକୁଲ ଅଟକେଇବେନି। ହାତ ଏମିତି ଚାଲିଥିବା ଦରକାର, ନହେଲେ ଏଇଟା ପୁରାପୁରି ଲାଗିଯିବ ଆଉ ପୁରା ଖରାପ ହେଇଯିବ ୟାର ଟେଷ୍ଟ ବି। ତ ଏଇଠି ଦେଖିପାରୁଛନ୍ତି, ମିକ୍ସଚର୍ କେତେ ବଢ଼ିଆ ଭାବରେ ବହଳିଆ ହେବା ପାଇଁ ଲାଗିଲାଣି ଆଉ ଏଇଟା ଏବେ କଡ଼େଇରୁ ବି ବାହାରି ଆସିବ। ଦେଖନ୍ତୁ, ଗୋଟେ ଡୋ ଟାଇପ୍ର ଏଇଟା ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି ଆଉ ୟାକୁ ପୁରାପୁରି ଥଣ୍ଡା କରିକି ଆପଣ କରିପାରିବେ। ଯେହେତୁ ଏଇଟା ଟିକେ ଗରମ ଅଛି, ତ ମୁଁ ହାତକୁ ଟିକେ ପାଣିରେ ବୁଡ଼େଇ ଦେଉଛି ଆଉ ଏଇଠୁ ଅଳ୍ପ ଅଳ୍ପ ନେଇକି ସେଇଠୁ ଗୋଟେ ଗୋଟେ ଆମ୍ବର ସେପ୍ ଦେବି।
ଯଦି ଆପଣ ୟାକୁ ପୁରାପୁରି ଥଣ୍ଡା କରିକି ନେବେ, ତେବେ ବି ଏଇଟା କିଛି ବି ପ୍ରୋବ୍ଲେମ୍ ହେବନି, ପୁରାପୁରି ମ୍ୟାଙ୍ଗୋର ସେପ୍ ଆପଣ ତାକୁ ଦେଇପାରିବେ। ତ ଯେହେତୁ ଏଇଟା ଟିକେ ଗରମ ଥିଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତଥାପି ମୁଁ ୟାକୁ ଆମ୍ବର ସେପ୍ ଦେଇଦେଇଛି। ତ ଦେଖନ୍ତୁ, ଦୁଇ ହାତରେ ମୁଁ ୟାକୁ ଗୋଲ କରି ନେଉଛି। ପ୍ରଥମେ ଦୁଇ ହାତରେ ପାଣି ଟିକେ ଲଗାଇ ନେଇଛି ଆଉ ତାକୁ ଗୋଲ କରୁଛି। ପ୍ରଥମେ ଗୋଲ କରିକି ତାକୁ ଟିକେ ଲମ୍ବାଳିଆ ସେପ୍ ଦେଇଦେବେ। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ଟିକେ ଓଭାଲ ସେପ୍ର ଦେଇଦେଇଛି। ତ ତାକୁ ଏଠି ଓଭାଲ ସେପ୍ ଦେଇକି ମୁଁ ତାକୁ ସାଇଡ଼୍ରୁ ଏମିତି ଟିକେ ମୋଡ଼ି ନେଉଛି, ଯେଉଁଟାକି ଆମର ମ୍ୟାଙ୍ଗୋର ସେପ୍ ଦେଇଥାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ମ୍ୟାଙ୍ଗୋ ଭଳିଆ ହିଁ ଦେଖାଯାଉଛି। ତ ୟାକୁ ତ ମୁଁ କୌଣସି କଲର୍ ପାଉଡ଼ର ଆଡ଼୍ କରିନି। ଆପଣ ଯଦି ଚାହିଁବେ, ୟା ଉପରେ କୌଣସି କଲର୍ ବି ଲଗେଇ ପାରିବେ, କିନ୍ତୁ ୟାର କଲର୍ ଯେହେତୁ ପୁରା ୟେଲୋ ଆସିଛି, ତ ମୁଁ ତାକୁ ଆଉ କୌଣସି ବି କଲର୍ ଦେଇକି କରିନି। ଏଇଟା ପୁରାପୁରି ପାଚିଲା ମ୍ୟାଙ୍ଗୋ ଭଳିଆ ଦେଖାଯାଉଛି। ଆପଣ ଦେଖିପାରିଲେ କେତେ ବଢ଼ିଆ ହେଇଗଲା ଆମର ମ୍ୟାଙ୍ଗୋର ସେପ୍। ଏବେ ଆମେ ତା ଉପରେ ଲଗେଇଦେବା ଗୋଟେ କାଠିକୁ। ମୁଁ ପ୍ରଥମେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେଉଛି। ତ ମୁଁ ତ ଏଇଠି ଗୋଟେ କାଠି ହିଁ ୟୁଜ୍ କରିଛି, ଡାଳିମ୍ବର କାଠି ଆଉ ଡାଳିମ୍ବର ପତ୍ରକୁ ୟୁଜ୍ କରିଛି, ଯାହାଫଳରେ କି ଏଇଟା ଆମ୍ବ ପତ୍ର ଭଳିଆ ଦେଖାଯିବ ଟିକେ। ଏଠି ଆପଣ ଲବଙ୍ଗ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଖାଇଲା ବେଳେ ଆମେ ଲବଙ୍ଗକୁ ପକାଇଦେବା, ତ କୌଣସି କାମରେ ଲାଗିବ ନାହିଁ। ତେଣୁ ମୁଁ ତାକୁ ଏଠି କାଠି ଦ୍ୱାରା ଆଉ ଗୋଟେ ଛୋଟ ପତ୍ର ଦ୍ୱାରା ମୁଁ ତାକୁ ସଜେଇ ଦେଇଛି। ତ ଏଇଠି ମୁଁ ଅନ୍ୟ ଗୋଟେ ଆମ୍ବକୁ ବି ଏଇଠି ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଆମ୍ବ। ତ ସେମ୍ ପ୍ରୋସେସ୍ରେ ମୁଁ ଏମିତି ସବୁ ଆମ୍ବକୁ ଏମିତି ହିଁ ବନେଇ ନେଇଯାଇଛି ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଏଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଆସିକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ସବୁ ଦେଖୁଥାନ୍ତୁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆମ୍ବକୁ ନେଇକି ପୁରା ପାଖରୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଲାଗୁଛି ନା ଆପଣଙ୍କୁ ଏବେ ରିଏଲ୍ ଆମ୍ବ? ବହୁତ ହିଁ ଟେଷ୍ଟି ହେଇଥିଲା ଏ ଆମ୍ବ। ତ ରଜ ସଂକ୍ରାନ୍ତିରେ ଆପଣମାନେ ଏ ଆମ୍ବକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ।